ମଲ୍ଲିକ, ସଞ୍ଜୟ ଗାନ୍ଧୀ ହାଇସ୍କୁଲ ପାରାଦୀପରୁ। ଆଜ୍ଞା, ଆଜି ବହୁତ ଏଠି ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ର ହେଇଛନ୍ତି ସେ ଗୋଟେ ଲକ୍ଷ୍ୟ ପାଇଁ ଯେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ମିଳିଯାଉ। ଆଉ ଆମେ ଆଶା ରଖିଛୁ, ଏତେ ଦିନ 6 ମାସ ହେଲା ଯେଉଁଟା ୱେଟ୍ କରୁଛୁ, ଗଭର୍ଣ୍ଣମେଣ୍ଟ ଯେଉଁଟା ପ୍ରତିଶ୍ରୁତି ଦେଇଥିଲେ ଓରାଲ୍ ଭାବରେ, ସେଇଟା ଆମକୁ ଗଭର୍ଣ୍ଣମେଣ୍ଟ ମେମୋ ଭାବରେ ଆଜି ହିଁ ଦିଅନ୍ତୁ। ନଦେଲେ ଆମେ ଆଜି ରାତିରେ ଏଇଠି ହିଁ ରହିବୁ, ସେଇଆ ଡିସାଇଡ଼୍ କରୁଛୁ। ଆଗାମୀ ଦିନ ପାଇଁ ଆମେ ତ କିଛି ହିଂସାର ଉପାୟ କିଛି ଅବଲମ୍ବନ କରିବୁନି। ତ ଏଇ ଗୋଟେ ଅପସନ୍ ଆମ ପାଖରେ, ଆମେ ଏଇଟାକୁ କଣ୍ଟିନ୍ୟୁ କରିବୁ ଆଉ ଆଜିଠାରୁ ହିଁ ରାତିରେ ଏଇଠୁ ରହିବୁ। ସାର୍, କହିବାକୁ ଗଲେ ଫୁଲି ପ୍ରିପେୟାର୍ଡ଼ ହେଇକି ଆମେ ଆସିନଥିଲୁ, ହେଲେ ବି ଆମେ ଏଇଠି ଆସିକି ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଦେଖୁଛୁ ମନୋଭାବ, ବହୁତ ଦୂରରୁ ଆସିଛନ୍ତି। ମୁଁ ପାରାଦୀପରୁ ଆସିଛୁ, ସେହେତୁ ମୋ ଠାରୁ ବହୁତ ଦୂରରୁ ଆସିଛନ୍ତି। ସେମାନେ ବି ପ୍ରସ୍ତୁତ ଅଛନ୍ତି ଆଜି ରାତିରେ ଏଇଠି ରହିବା ପାଇଁ। ତ ତାଙ୍କୁ ଦେଖିକି ଆମେ ବି ଇଏ ଅଛୁ। ତ ଯେମିତି ବି ମ୍ୟାନେଜ୍ କରିକି ଆଜ୍ଞା, ଯେପର୍ଯ୍ୟନ୍ତ ଅର୍ଡ଼ର ପାଇନୁ ଆମେ ରହିବୁ।
ମୁଁ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ଆସିଛି। ମୁଁ କେବଳ ଗୋଟେ କଥା କହିବି। ଧୁମିଲ ଜଣେ କବି, ତାଙ୍କର ଗୋଟେ ହିନ୍ଦୀରେ କବିତା ଅଛି ଯେ "एक आदमी रोटी बेलता है, एक आदमी रोटी खाता है, एक तीसरा आदमी भी है जो रोटी बेलता है ना रोटी खाता है, मेरे देश का संसद मौन क्यों है?" ମୁଁ ଏତିକି କହିବି, ଗଣଶିକ୍ଷା ବିଭାଗ ଆଜି କାହିଁକି ଆମ ସହିତ ଏଭଳି ପ୍ରତାରଣା ରୂପକ ଖେଳ ଖେଳୁଛି, ମୁଁ ସେଇଟା ଜାଣିନି। ମାନନୀୟ ମୁଖ୍ୟମନ୍ତ୍ରୀ ତାଙ୍କ ଜନ୍ମଦିନର ଭେଟି ଅକ୍ଟୋବର 16 ତାରିଖରେ ଏହା ନିଷ୍ପତ୍ତି ଦେଲେ ଯେ କଣ୍ଟ୍ରାକ୍ଚୁଆଲ ବା ଚୁକ୍ତିଭିତ୍ତିକ ପ୍ରଥା ଓଡ଼ିଶା ମାଟିରୁ ଉଠିଯିବ। କିନ୍ତୁ ହେଲେ ମଧ୍ୟ ଆମର କେବଳ ଗୋଟିଏ ସିଗ୍ନେଚର ପାଇଁ ସେକ୍ରେଟାରୀ ମହୋଦୟ ଆମର ଗୋଟିଏ ସିଗ୍ନେଚରକୁ ଏତେ ବିଳମ୍ବ କରିଦେଲେଣି ଯେ 6 ମାସ ବିତିଗଲାଣି। ଏବେ ରିସେଣ୍ଟଲି ଆମର ହକି ମ୍ୟାଚ୍ ହେଲା, ତ ଆମେ ଭାବିଲୁ ହୋଇପାରେ ଓଡ଼ିଶାରେ ଗୋଟେ ବହୁତ ବଡ଼ ଖେଳର ଆୟୋଜନ ହେଉଛି, ସେଥିପାଇଁ ବିଳମ୍ବ ହୋଇପାରେ। ତେବେ ମଧ୍ୟ ଆମେ ଧୈର୍ଯ୍ୟର ସହିତ ଅପେକ୍ଷା କଲୁ। କିନ୍ତୁ ସାର୍, ଏଇ ଧୈର୍ଯ୍ୟଟା କେତେ ଦିନ? 6 ମାସ ବିତିଗଲାଣି। ଆମେ ହିଁ ହେଉଛୁ ଯିଏକି ଗୋଟେ ଶିକ୍ଷକ ଗୋଷ୍ଠୀ, ଯିଏକି ଗୋଟେ ଭବିଷ୍ୟତର ନେତା ତିଆରି କରୁଛି, ଭବିଷ୍ୟତର ଗୋଟେ ଡକ୍ଟର, ଇଞ୍ଜିନିୟର ସମସ୍ତଙ୍କୁ ସିଏ ତିଆରି କରୁଛି। ଆଜି ଯଦି ସିଏ ଗୋଟେ ସୁସ୍ଥ ମସ୍ତିଷ୍କରେ, ସୁସ୍ଥ ଶରୀର, ସୁସ୍ଥ ମସ୍ତିଷ୍କରେ ସେ ଶିକ୍ଷାଦାନ କରିପାରିବନି, ତ ସେ କିଭଳି ଭାବରେ ଆଗାମୀ 2023-24 ବ୍ୟାଚ୍କୁ କିଭଳି ଭାବରେ ସେ ପଢ଼େଇବ? ଏଭଳି ସରକାରଙ୍କ ନିଷ୍ପତ୍ତିଟା ଠିକ୍ ନୁହଁ। ମୁଁ ଭାବୁଛି ସରକାର ୟା ଉପରେ ଯଦି ଯଥାଶୀଘ୍ର ପଦକ୍ଷେପ ନିଅନ୍ତେ, ଆଜି ଯେଉଁ ଆମେ ଏଇଠି ଏତେ ମାତ୍ରାରେ ଏକତ୍ରିତ ହେଇଛୁ, ଆମେ ସମସ୍ତେ ଖୁସି ହେଇ ଘରକୁ ଯାଆନ୍ତୁ ଆଉ ସରକାରଙ୍କର ଏହା ଗୋଟେ ଉପହାର ବୋଲି ନିଶ୍ଚିତ ଭାବରେ ମନେ କରନ୍ତୁ।
ସୁବ୍ରଜିତ ପ୍ରତିହାରୀ, ଉପଦେଷ୍ଟା, ଓଡ଼ିଶା ସିବିଟି ଟିଚର୍ସ ଆସୋସିଏସନ୍। ଦେଖନ୍ତୁ, ଦୀର୍ଘ 6 ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୁକ୍ତିଭିତ୍ତିକ ପ୍ରଥା ସାରା ଓଡ଼ିଶାରୁ ଉଚ୍ଛେଦ କଲେ। କିନ୍ତୁ ବଡ଼ ଦୁଃଖର କଥା, ସବୁଠୁ ଅଧିକ ଯେଉଁ ଚୁକ୍ତିଭିତ୍ତିକ ଶିକ୍ଷକମାନେ ସେ ଆନ୍ଦୋଳନରେ ଭାଗ ନେଇଥିଲେ, ସେମାନଙ୍କର ଗୋଟିଏ ଲୋକ ବି କୌଣସି ଗୋଟିଏ ସୁବିଧା ପାଇଲାନି। ତେଣୁ ଏ ଦପ୍ତରରୁ ସେ ଦପ୍ତର, ଏ ଅଫିସରୁ ସେ ଅଫିସ, ଏ ବିଭାଗରୁ ସେ ବିଭାଗ ଦୌଡ଼ି ଦୌଡ଼ି ଚପଲ ଘୋରେଇ ସାରିଲା ପରେ ମଧ୍ୟ ବିଭାଗ ଆମର ନିଦା ବିଷ୍ଣୁ ସାଜିଲା, ନିଘଟ ନିଦରେ ସରିଲା, ପ୍ରତାରଣା ତାର ପାଣିର ଗାର ହେଲା। ତେଣୁ ଗୋଟେ ସରକାର ଯଦି ନିର୍ବାଚିତ ସରକାରଙ୍କର କଥା ପାଣିର ଗାର ହେଉଛି, ତେବେ ବିଶ୍ୱାସ ଭରସା କରିବା କାହାକୁ? ତେଣୁ ସମ୍ପୂର୍ଣ୍ଣ ବିଶ୍ୱାସ ଭରସା ଉଠିଯାଇଛି। ତେଣୁ ଆମେ ସମସ୍ତେ ଆଜି ଆସିଛୁ, ଆଉ କଥାବାର୍ତ୍ତା ନାହିଁ, ଆଲୋଚନା ନାହିଁ କି ଆମର ପ୍ରତାରଣା ହେବା ଦରକାର ନାହିଁ। ଆମେ ରେଜଲ୍ଟ ନେବୁ, ଯିବୁ। ଆମେ ସରକାରଙ୍କ ସହିତ ତ ଆଲୋଚନା କରିବାକୁ ଚାହୁଁନୁ, ଆମର ରେଜଲ୍ଟ ଦରକାର। ଆଉ ଆଲୋଚନା କଲେ ସିନା ସେମାନେ ପ୍ରତିଶ୍ରୁତି ଦେବେ। ଆମେ ବି ଜାଣିଛୁ ଫାଇଲଟି ଶେଷ ଅବସ୍ଥାରେ ଅଛି, ଆଉ କୌଣସି ଆଲୋଚନା ବି ଦରକାର ନାହିଁ। କେବଳ ଯଦି ଆମ ବିଭାଗର ଅଧିକାରୀ ମ୍ୟାଡ଼ାମ୍ ତାକୁ ପାସ୍ କରିଦିଅନ୍ତେ, ତାହେଲେ 20,000 ଶିକ୍ଷକ ଆନନ୍ଦରେ ଘରକୁ ଯାଇଥାନ୍ତେ। କିନ୍ତୁ ବିଭାଗ ଆଜି ନିଦାବିଷ୍ଣୁ ସାଜିଛି। ବାଧ୍ୟ ହୋଇ ମ୍ୟାଡ଼ାମ୍ ମାନେ ଏବଂ ସାର୍ମାନଙ୍କୁ ଆଜି ରାତିରେ ରାଜରାସ୍ତାରେ ଶୋଇବାକୁ ପଡ଼ୁଛି। ଆମେ ତ ଆଶା ରଖିଛୁ, କିନ୍ତୁ ସେମାନଙ୍କ ପ୍ରତି ଅନ୍ୟାୟ ହେଇଛି, ମାନେ ଯେଉଁ ଅନ୍ୟାୟ ହେବା କଥା ନୁହଁ, ଅନ୍ୟାୟ ହେଇଛି। କିନ୍ତୁ ପ୍ରଥମେ ଆମର ଆଜିର ଯେଉଁ ରାଲିର ଦାବି ହେଉଛି, ମୁଖ୍ୟ ଦାବି ହେଉଛି ଯେଉଁ ରେଗୁଲେସନ୍ ଅର୍ଡ଼ରଟା ବାହାର କରିବା। ରେଗୁଲେସନ୍ ଅର୍ଡ଼ର ବାହାରିଲେ ଅନ୍ୟ ବାଟକୁ ବାଟ ଫିଟିବ। ଆମେ ଆଲୋଚନାରେ ହେଉ କିମ୍ବା ଲଢ଼େଇରେ ହେଉ କିମ୍ବା ନ୍ୟାୟିକ ବ୍ୟବସ୍ଥାରେ ହେଉ, ଆମେ ଲଢ଼ିବୁ।